ଆପଣଙ୍କ ପାଖରେ ଯଦି ଦକ୍ଷତା ଅଛି ଏବଂ ଅଭିଜ୍ଞତା ଅଛି, ଆପଣ ଆଇଏଏସ୍ ହେଇପାରିବେ ବିନା ୟୁପିଏସ୍ସି ପରୀକ୍ଷା ଦେଇ। ତ ଏଭଳି ଏକ ବ୍ୟବସ୍ଥାରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର ଏବଂ ଯେଉଁମାନେ ଦକ୍ଷ ରହିଛନ୍ତି, ଯେଉଁମାନେ ପ୍ରାଇଭେଟ ସେକ୍ଟରରେ କାମ କରିଛନ୍ତି, ସେମାନଙ୍କୁ ସୁଯୋଗ ଦେବା ପାଇଁ ଜଏଣ୍ଟ ସେକ୍ରେଟାରୀ ପଦରେ ସିଧାସଳଖ ନିଯୁକ୍ତି ଦେବା ପାଇଁ ଏଭଳି ଏକ ନୋଟିଫିକେସନ ଅଣାଯାଇଛି। ତ ଏ ସମ୍ପର୍କରେ ରହିଛି ଆଜିର ଆଲୋଚନା, ବିନା ପରୀକ୍ଷାରେ ଆଇଏଏସ୍। ମୋଦି ସରକାର ପ୍ରଶାସନିକ ବ୍ୟବସ୍ଥାର ଏଣ୍ଟ୍ରିକୁ ନେଇ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ପରିବର୍ତ୍ତନ କରିଛନ୍ତି। ପରିବର୍ତ୍ତନ ଅନୁସାରେ ବର୍ତ୍ତମାନ ପ୍ରଶାସନିକ ସେବାରେ ପ୍ରବେଶ ପାଇଁ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଜରୁରୀ ହେବ ନାହିଁ। କେନ୍ଦ୍ର ସରକାର ଲାଟେରାଲ ଏଣ୍ଟ୍ରି ଜରିଆରେ ଏହି ଯୋଜନାକୁ ନୂଆ ରୂପ ଦେଇଛନ୍ତି। ଏ ଯୋଜନା ଅନୁସାରେ ଏଣିକି ଘରୋଇ କମ୍ପାନୀଗୁଡ଼ିକରେ କାମ କରିଥିବା ବରିଷ୍ଠ ଅଧିକାରୀମାନେ ମଧ୍ୟ ଭାରତୀୟ ପ୍ରଶାସନିକ ବ୍ୟବସ୍ଥାର ଅଂଶବିଶେଷ ହୋଇପାରିବେ। ମୋଦି ସରକାର ଲେଟରାଲ ଏଣ୍ଟ୍ରି ନିୟମ ଅନୁସାରେ 10 ଜଏଣ୍ଟ ସେକ୍ରେଟାରୀ ପଦବୀ ପାଇଁ ପ୍ରତିଭାବାନ ଓ ଉତ୍ସାହୀ ଭାରତୀୟଙ୍କ ଲାଗି ବିଜ୍ଞାପନ ଜାରି କରିଛନ୍ତି। ଏସବୁ ପଦରେ ନିଯୁକ୍ତି ପାଇଁ Department of Personnel and Training DOPT guideline ସହ ଅଧିସୂଚନା ଜାରି କରାଯାଇଛି। ଡିଓପିଟି ଅଧିସୂଚନା ଅନୁସାରେ ରାଜସ୍ୱ, ବିତ୍ତୀୟ ସେବା, ଆର୍ଥିକ ମାମଲା, କୃଷି, କୃଷକ କଲ୍ୟାଣ, ସଡ଼କ ପରିବହନ ଓ ହାଇୱେ, ସିପିଂ, ପରିବେଶ ବିଭାଗ ପାଇଁ ଜଏଣ୍ଟ ସେକ୍ରେଟାରୀ ପଦ ଲାଗି ଆବେଦନ ମଗାଯାଇଛି। ଅଭିଜ୍ଞତା ସହ ସବୁ ପଦବୀ ଥାଇ ଆବେଦନ କରିବାକୁ ସର୍ବନିମ୍ନ ବୟସ ସୀମା 40 ବର୍ଷ ରହିଛି। ଆବେଦନକାରୀ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ବା ଇନଷ୍ଟିଚ୍ୟୁଟ୍ର ସ୍ନାତକ ହାସଲ କରିଥିବା ମଧ୍ୟ ଜରୁରୀ। ଆବେଦନକାରୀଙ୍କର ସାଧାରଣ ଗ୍ରାଜୁଏଟ୍, କୌଣସି ସରକାରୀ ବା ପବ୍ଲିକ ସେକ୍ଟର ୟୁନିଟ୍ ବା ବିଶ୍ୱବିଦ୍ୟାଳୟ ସମେତ କୌଣସି ଘରୋଇ କମ୍ପାନୀରେ 15 ବର୍ଷର ଅଭିଜ୍ଞତା ଥିବା ଦରକାର। ସରକାରୀ କ୍ଷେତ୍ରରେ ବିଶେଷଜ୍ଞମାନଙ୍କୁ ନିଯୁକ୍ତି ସହ ଅଧିକ ପାରଦର୍ଶିତା ଆଣିବାକୁ ସରକାର ଏଭଳି ପରିବର୍ତ୍ତନ ଆଣିଛନ୍ତି। ଜଏଣ୍ଟ ସେକ୍ରେଟାରୀ ପଦ ପାଇଁ ନିଯୁକ୍ତି ପ୍ରକ୍ରିୟାରେ ଲିଖିତ ପରୀକ୍ଷା ହେବ ନାହିଁ। ସର୍ଟଲିଷ୍ଟ ପ୍ରାର୍ଥୀଙ୍କର କେବଳ ସାକ୍ଷାତକାର ହେବ। କ୍ୟାବିନେଟ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ଗଠନ ହେବାକୁ ଥିବା ଏକ କମିଟି ପ୍ରାର୍ଥୀଙ୍କର ସାକ୍ଷାତକାର ନେବେ। ସରକାରୀ କ୍ଷେତ୍ରରେ ଘରୋଇ ବିଶେଷଜ୍ଞଙ୍କର ପ୍ରବେଶ ପାଇଁ କେନ୍ଦ୍ର ସରକାରଙ୍କ ପଲିସି ଥିଙ୍କ ଟ୍ୟାଙ୍କ ନୀତି ଆୟୋଗ ପ୍ରସ୍ତାବ ଦେଇଥିଲେ। ତ ଲାଟରାଲ ଏଣ୍ଟ୍ରି ମାଧ୍ୟମରେ ବର୍ତ୍ତମାନ ନିଯୁକ୍ତି ହେବେ ପ୍ରଶାସକ। କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ ପାଇଁ ଜଏଣ୍ଟ ସେକ୍ରେଟାରୀ ପଦବୀରେ ସିଧାସଳଖ ନିଯୁକ୍ତି କରାଯିବ। କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ, କେବଳ ସାକ୍ଷାତକାର ଦେବେ ଏବଂ ନିଯୁକ୍ତି ପାଇବେ। ତ ଏଇ ଯେଉଁ କ୍ରାଇଟେରିଆ ଆମେ କହିଲେ, ଏଇ କ୍ରାଇଟେରିଆ କେବଳ ରହିଥିବା ଦରକାର। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। କେନ୍ଦ୍ର ସରକାରଙ୍କର ଏଭଳି ଚିନ୍ତାଧାରା ବା ଏଭଳି ଯେଉଁ ବ୍ୟବସ୍ଥା ଲାଗୁ କରିବା ପାଇଁ ଯାଉଛନ୍ତି, ଏହା କେତେ ଫାଇଦା ଦେଇପାରିବ ଏବଂ ଏହାର ସୁଫଳ ମିଳିପାରିବ ନା ଏହାର କିଛି ଦିଗ ରହିଛି ଏଭଳି କି ଯାହାକି କୌଣସି ସମସ୍ୟା ସୃଷ୍ଟି କରିପାରେ? ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଦୁଇ ଜଣ ଅତିଥି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆମ ସହିତ ଅଛନ୍ତି ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ। ଆମ ସହିତ ଅଛନ୍ତି ଡକ୍ଟର ବିଜୟ କୁମାର ସାହୁ, ଅଧ୍ୟକ୍ଷ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣମାନେ ବହୁତ ପରିଶ୍ରମ କରିଥିଲେ, ୟୁପିଏସ୍ସି ଦେଇଥିଲେ ଏବଂ ତାପରେ ଆଇଏଏସ୍ ବନିଥିଲେ, କିନ୍ତୁ ଏବେ ସିଧାସଳଖ ବିନା ୟୁପିଏସ୍ସିରେ ଆଇଏଏସ୍ ସ୍ତରର ପଦବୀ ପର୍ଯ୍ୟନ୍ତ ପହଞ୍ଚିବେ। ପାଖାପାଖି ଯାହା କୁହାଯାଉଛି, 20 ବର୍ଷ ଜଣେ କାମ କଲା ପରେ ଆଇଏଏସ୍, ତାପରେ ସୁଯୋଗ ମିଳେ ଜଏଣ୍ଟ ସେକ୍ରେଟାରୀ ଲେବୁଲରେ କାମ କରିବା ପାଇଁ ଏବଂ ଏବେ ସିଧାସଳଖ ସେ ସ୍ତରରେ ପହଞ୍ଚି ପାରିବେ। ତ ଏ ଯୋଉ ନିଷ୍ପତ୍ତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଏ ନିଷ୍ପତ୍ତି ନୂଆ କଥା ନୁହେଁ, ଆଗରୁ ଅଛି। ଯେମିତି ଏମର୍ଜେନ୍ସି ରିକ୍ରୁଟମେଣ୍ଟ ହୁଏ, ବାହାରୁ ଆସନ୍ତି। ଏବେ ବି ଆଇଏଏସ୍ ଅଛି ଯେ ନନ୍ ଓଏସ୍ ମାନେ ପ୍ରମୋସନରେ ଟେକ୍ନିକାଲ ଲୋକ ବି ହେଇପାରିବେ, ଡକ୍ଟର ଫକ୍ଟର ବି ଆଇଏଏସ୍କୁ ପ୍ରମୋସନ୍ ପାଇପାରିବେ। ଏଠି ଭୁଲ ଏଠି ଭୁଲ କ'ଣ ହେଇଛି?
କିନ୍ତୁ ସେ ସରକାରୀ ବ୍ୟବସ୍ଥା ଭିତରେ ଥାଇକି ପାଆନ୍ତି।
ଏଟା ଗୋଟେ ରେଗୁଲାର କରିଛନ୍ତି, ସେଟା ଆଡ଼ହକିଜିମ୍ ହୁଏ, ମଝିରେ ମଝିରେ ଦରକାର ହେଲେ ନିଅନ୍ତି। ଏବେ ମଝିରେ ମଝିରେ ବି ବହୁତ ନେଇଛନ୍ତି। ନୀତି ଆୟୋଗ ବ୍ୟକ୍ତିଗତ ଏକ୍ସ ଆଇଏଏସ୍ ଅଛନ୍ତି, ଦେଖୁନାହାନ୍ତି ଅଛନ୍ତି ଯେ ଇଏ କହିଦେଲେ ଯେ ଆମେ 15 ବର୍ଷ ଅଭିଜ୍ଞତା ଥିବା, ଯଦିଓ ଆଇଏଏସ୍ 20-25 ବର୍ଷ ଅଭିଜ୍ଞତା ଥିବା ଲୋକ ହେଉଛନ୍ତି ଜଏଣ୍ଟ ସେକ୍ରେଟାରୀ।
ଆଜ୍ଞା।
ସେଠି 15 ବର୍ଷରେ ସେ ଯିଏ ଥିବେ ପ୍ରାଇଭେଟରେ ଏକ୍ସେପସନାଲ ମେରିଟ୍, ତାକୁ ଜଜ୍ କରିବେ ଗୋଟେ ଇଣ୍ଟରଭ୍ୟୁ ମାଧ୍ୟମରେ। ଅନେକ ଜାଗା ଦେଖିବେ ଇଣ୍ଟରଭ୍ୟୁ ଉଠେଇ ଦିଆଯାଉଛି, କାହିଁକିନା ସବଜେକ୍ଟିଭ ହେଉଛି ବୋଲି ଚିହ୍ନା ପରିଚୟ ମାର୍କ ଦିଆଯାଉଛି ବୋଲି। ବହୁତ ପରୀକ୍ଷାରେ ଇଣ୍ଟରଭ୍ୟୁ ଉଠେଇ ଦିଆଯାଉଛି। ଏଠି ଇଣ୍ଟରଭ୍ୟୁ ଜାଗାରେ ବାଛିବେ, ତାମାନେ ପ୍ରିୟା ପ୍ରତି ଶୋଷଣ ହେବ ବୋଲି ଲୋକ ପାଟି କରୁଛନ୍ତି। ବାହାର ଲୋକ ନେବାକୁ ମନା କରେନି, ସେ ତ ପୁରା ନେଇଯାଉନାହାନ୍ତି ନା 10ଟା ନେଲେ। ଏ ଯେଉଁ 10ଟା କାହାକୁ ନେଇଛନ୍ତି ଦେଖୁନାହାନ୍ତି, ସେଥିରେ ସାମାଜିକ ସମାଜ ମଙ୍ଗଳ ସୋଶାଲ ୱେଲଫେୟାର ନାହିଁ, ଲୋକଙ୍କ ସହିତ କାମ କରିବା ଜିନିଷ ନାହିଁ। ସେ ଅଛି ଯେଉଁଥିରେ ପଇସା ଅଛି, ଯେଉଁଥିରେ ସେମାନେ ତାଙ୍କୁ ସାହାଯ୍ୟ କରିବେ। ଆମେ ଯେତେବେଳେ ସରକାର ଥାଉ, ଆମେ ଯେଉଁ କନସଲଟାନ୍ସି ନେଉ ଯେ ଏମିତି ବାହାର ଲୋକ ନେଉ, କାହିଁକିନା ସରକାର ତାଙ୍କ ନିଜ ଉପରେ ବିଶ୍ୱାସ ନାହିଁ, କିନ୍ତୁ ସେ ଦେଖିବା ଦରକାର। ସେ କନସଲଟାନ୍ସି ମାନେ ସେଇ ସରକାରୀ ଅଫିସରଠୁ କାଗଜ ନିଅନ୍ତି, ପ୍ରାଇମ୍ ମିନିଷ୍ଟର ନିଅନ୍ତି, ତାକୁ ତାଙ୍କ ଭାଷାରେ ଦେବେ। ସେମାନେ ଆମେ ନୁହନ୍ତି ବୋଲି ତାଙ୍କୁ ନିଆଯିବ, ତାଙ୍କୁ କୁହାଯାଏ ଏକ୍ସପର୍ଟ। ଆମେ ଦେଲେ ଏକ୍ସପର୍ଟ କୁହାଯିବନି। ଆମେ ସେଇ ମୁଁ ଯେମିତି ଆମେ ଯେଉଁ ସବୁ କରୁଥିଲୁ ଓୟୁଟି ଥିଲାବେଳେ, ମୋତେ କହିଲେ ପାଗଳା ନା କ'ଣ, ଏଗୁଡ଼ା କ'ଣ ଦେଉଛ? ବର୍ତ୍ତମାନ ସବୁ ସେୟା ହେଉଛି। ବର୍ତ୍ତମାନ ଇଣ୍ଟରନେଟ୍ ମାଧ୍ୟମରେ ଶିକ୍ଷା ଦିଆହେଉଛି, ସବୁ ଦିଆହେଉଛି।
ଏଭଳି ବ୍ୟବସ୍ଥା ଦ୍ୱାରା ସମସ୍ୟା କ'ଣ ହବ?
କିନ୍ତୁ ଅଫିସର ଦେଲେ ଭୁଲ, ଆଉ ଜଣେ ବାହାର ଲୋକ ଦେଲେ ଭଲ। ଏ ଗୋଟିଏ କଥା।
ଏଭଳି
ଦ୍ୱିତୀୟ କଥା ହେଲା ଅବଜେକ୍ସନ ସେ ଦୃଷ୍ଟିରୁ ହେଉନି, ଅବଜେକ୍ସନ ସ୍ୱଚ୍ଛତା ହାତରେ ରହିବ ନାହିଁ,
କାହିଁକି ରହିବନି ଆପଣଙ୍କୁ ଲାଗୁଛି?
ରହିବନି। କାରଣ ଆପଣ ବାସି 15 ବର୍ଷର ଲୋକ ଏବଂ କେଉଁଠୁ ଆଣିବେ? ବିଭିନ୍ନ କମ୍ପାନୀ ଆଣିବେ। କମ୍ପାନୀ କ'ଣ କାମ କରନ୍ତି?
ପ୍ରାଇଭେଟ ସେକ୍ଟର ଏକାଡେମୀ
କମ୍ପାନୀ କ'ଣ କାମ କରନ୍ତି? They know how to sell. ଅନ୍ୟ ଲୋକ ତାଙ୍କ ପାଇଁ ଗ୍ରାହକ, କନଜ୍ୟୁମର, ସିଟିଜେନ୍ ନୁହନ୍ତି। ଯେ ଯେତେ ଲାଭ କରିବେ, ଠକେଇ ପାରିବେ। ଆଜି ବାଇ ୱାନ୍ ଟେକ୍ ଟୁ ଏସବୁ MBA ମାନଙ୍କର ସବୁ କମ୍ପାନୀ ମାନଙ୍କର ଇଏ ଏ ସବୁଦିନ କାହିଁ 130 ବିକୁନା କାହିଁ? ଏମିତିଆ ମତବାଦ ଥିବା ଲୋକଙ୍କୁ ଆଣିଛନ୍ତି କରିବା ପାଇଁ। ତେଣୁ ତୁମେ 15 ବର୍ଷ ଯିଏ ଗଲା, ଯିଏ ପଶିଛି ପ୍ରାଇଭେଟ ସେକ୍ଟର
କେବଳ ପ୍ରାଇଭେଟ ସେକ୍ଟର ନାହିଁ, କମ୍ପାନୀ ନାହିଁ, ଯେଉଁମାନେ ଏକାଡେମିସିଆନ ରହିଛନ୍ତି ବା
ଏକାଡେମୀ କେହି ମନା କରେନି ତ, ୟୁଏସ୍ଏ ତ ଅଛି, ପ୍ରଫେସର ନିଆଯାଉଛି।
ଆଜ୍ଞା
ସେ ତ ତାଙ୍କର ନାଇଁ, ତାଙ୍କର ଦିଆଯାଇଛି ଭିନ୍ନ।
ଏଠି ବି ସେ କ୍ରାଇଟେରିଆ ଅଛି, ପିଏସୟୁ ରୁ ମଧ୍ୟ ଆସିପାରିବେ, ପିଏସୟୁ ରେ ଯେଉଁମାନେ କାମ କରୁଛନ୍ତି ସେମାନେ ମଧ୍ୟ ଆସିପାରିବେ।
ସେଟା ଏକାଡେମିସିଆନଙ୍କର ବ୍ରଡର ଆଉଟଲୁକ୍ ଥାଏ। ଏମାନେ ଯେତେବେଳେ ପଶିବେ, ଯେଉଁ ବିଷୟ ପଶିବେ, ସେ ଗୋଟିଏ ଦିଆଯିବେ। ଯଦି ସେ ପଶିଛି ଟେଲିକମ୍ରେ, ଟେଲିକମ୍ ଉପରେ ସେ ଜାଣିଥିବ।
ଏକ୍ଜାକ୍ଟ।
ସେ ଗୋଟେ ବିପିଓ ଦ୍ୱାରା କାମ ହେଉଥିବ, ଶୁଣିବନି ଆପଣ ଯାହା କହୁଛନ୍ତି। ତା ଘରକୁ ଯିବା ଆପ୍ରୋଚେବଲ୍, ସେଟା ଆକ୍ସେସିବଲ୍ ନୁହନ୍ତି। ଗୋଟେ କ'ଣ ଲାଗିଥିବ ଇଲେକ୍ଟ୍ରୋନିକ୍ ଡୋର୍, ତାପରେ ଯିବେ, ଆକ୍ସେସିବଲ୍ ତ ନୁହନ୍ତି। ତାଙ୍କୁ ନିଆହେଇଛି ନୂଆ ଆଇଡ଼ିଆ ଦେବେ ବୋଲି। ନୂଆ ଆଇଡ଼ିଆ ଦେଲେ ଗ୍ରହଣ କରାଯିବ। ସେମାନେ 3 ବର୍ଷ ନିଆହେଇଛି, ଯଦି ଭଲ ଆଇଡ଼ିଆ ଦେଲେ କରିବେ।
5 ବର୍ଷ
ସେ ଦୃଷ୍ଟିରୁ କାହାରି ଅବଜେକ୍ସନ୍ ନାହିଁ। ଅବଜେକ୍ସନ୍ ତୁମେ ଯଦି କଲ, ତାଙ୍କୁ ପୁଣି ୟୁପିଏସ୍ସି ବାଟ ନୁହଁ ତେଣୁ ତା କନଷ୍ଟିଟ୍ୟୁସନ୍ ଅଛି ନା, ସିଭିଲ୍ ସର୍ଭିସ୍ ଆସିବେ ୟୁପିଏସ୍ସି ବାଟେ, ତେଣୁ କନଷ୍ଟିଟ୍ୟୁସନ୍ ଆମେଣ୍ଡ କରୁନା। ଆମେଣ୍ଡ ନ କରି କରିବ, ୟୁପିଏସ୍ସି ବାଟେ ଆଣୁନା, ନିଜେ କାହିଁ କରି ପକାଉଛ? ପୁଣି ଏଇ କେତେଟା ସେକ୍ଟର ପାଇଁ ନେଉଛ? ସବୁଥିରେ ବି ଅଛନ୍ତି, ଆଇଏଏସ୍ ବି ତ ଇଞ୍ଜିନିୟର ଅଛନ୍ତି, ଆଇଏଏସ୍ ବି ଶିକ୍ଷକ ପ୍ରଫେସର ମାନେ ଅଛନ୍ତି, ଆଇଏଏସ୍ ଅର୍ଥନୀତିଜ୍ଞ ଅଛନ୍ତି, ସମସ୍ତେ ଅଛନ୍ତି। ହେଇପାରେ ଆଉ ୟୁଜ୍ କରୁନାହାନ୍ତି, ବ୍ୟବହାର କରୁନାହାନ୍ତି ନଲେଜକୁ। ଏମାନେ ସେମିତି କେବଳ ଆଇଟିରେ ଯାଉଛନ୍ତି। ଏ ଯାଇଥିଲେ ପ୍ରାଇଭେଟ୍ ସେକ୍ଟର କାହିଁକି ଯାଇଥିଲେ? ଗୁଡ଼ିଏ ଦରମା ପାଇବେ ବୋଲି। ହଠାତ୍ ଚାକିରି ମିଳିବ, ଗୁଡ଼ିଏ ପାଇବେ। ସେ ଦରମା ତୁଳନାରେ ଏ ଦରମା ବହୁତ କମ ଯେ ଦେଉଛନ୍ତି। ସେ ଆସିବେ କାହିଁକି କମ୍ ଦାମରେ? ପ୍ରେଷ୍ଟିଜ୍ ପାଇଁ, ଧରା ରହିବା ପାଇଁ। ଦ୍ୱିତୀୟ କଥା ହେଉଛି, ସେ ଚାହିଁ ଚାହିଁ କେତେ ବାଡ଼ି ଯାଇଥାନ୍ତି ପ୍ରାଇଭେଟ୍ ସେକ୍ଟରରେ। ସେ ପ୍ରାଇଭେଟ୍ ସେକ୍ଟର ଯିଏ ମାଲିକ, ତା ପୁଅ, ତାର ଝିଅ, ସେମାନେ ଏମଡି। ଏମାନେ ତ କେବେ ଏମଡି ହେଇପାରନ୍ତି?
ଓକେ ଓକେ,
ଉଠିକି କେତେ ଯିବେ? ସେଇମାନଙ୍କୁ ତୁମେ ଆଣିବ, ସେମାନେ ବେଶୀ କ'ଣ ମେରିଟ୍ ହେଲା?
ଠିକ ଅଛି।
ତେଣୁ ତାକୁ ସିଲେକ୍ସନ୍ ଯଦି କରିବ, ୟୁପିଏସ୍ସି ବାଟେ ଆଣ, ତାଙ୍କୁ ସେମାନେ ଆସନ୍ତୁ, ସେଠି ଥ୍ରୋ କର ଯେ ଏତେ ପରସେଣ୍ଟ ଆସିବ।
ଓକେ ଓକେ ଓକେ, ଡକ୍ଟର ବିଜୟ ସାହୁ, ଆପଣଙ୍କୁ ବି ଲାଗୁଛି କି ଯୋଉ କଥା ସହିତ ସହଦେବ ସାହୁ କହିଲେ ଯେ ସ୍ୱଚ୍ଛତା ରହିବ ନାହିଁ ଏ ନିଯୁକ୍ତି ପ୍ରକ୍ରିୟାରେ?
ସ୍ୱଚ୍ଛତା କର, ତୁମେ ତାଙ୍କୁ ଆଣ, ୟୁପିଏସ୍ସି ବାଟ ତାଙ୍କୁ ଆଣ, କୁହ ଏମାନେ ଏଲିଜିବଲ୍ ବୋଲି।
ଆପଣ
ମୋର ଟିକେ ଭିନ୍ନ ମତ, କାରଣ ଆମେ ଯଦି ଗୋଟେ ବ୍ୟବସ୍ଥାକୁ ଇମ୍ପ୍ଲିମେଣ୍ଟ ନ କରିବା, ତାର ସ୍ୱଚ୍ଛତା ରହିବ କି ନାହିଁ ତାକୁ ଆମେ ଜାଣିପାରିବାନି। ଆମେ ଦେଖିବା ନେଦରଲ୍ୟାଣ୍ଡରେ, ଜର୍ମାନୀରେ ପବ୍ଲିକ ସର୍ଭିସେସ୍ କମିଶନ ନାହିଁ କି ତାଙ୍କର ସିଭିଲ ସର୍ଭିସେସ୍ ଏକ୍ଜାମ ନାହିଁ।
ସେଭଳି କିଛି ଫରକ ନାହିଁ, ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ କିଛି ନାହିଁ, ଯୋଉମାନେ ଟ୍ୟାଲେଣ୍ଟେଡ ସେମାନଙ୍କୁ ନିଆଯାଏ।
ଆପଣ ୟୁକେରେ ମଧ୍ୟ ଏଥର ନୋଟିଫିକେସନ କ'ଣ ବାହାରିଛି? ନୋଟିଫିକେସନ ବାହାରିଛି 10 ଜଣ ଆଉଟଷ୍ଟାଣ୍ଡିଂ ଇଣ୍ଡିଭିଜୁଆଲ, ଯେଉଁମାନେ ତାଙ୍କର ସେଇ ଫିଲ୍ଡରେ ଦକ୍ଷତା ଅଛି, ସେମାନଙ୍କୁ ନିଆଯିବ।
ଆଜ୍ଞା,
ବର୍ତ୍ତମାନ ମଧ୍ୟ ସେ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ନନ୍ ଫର୍ମାଲ ମେଥଡରେ ଅଛି, ଯୋଉଠିକି ପ୍ରତ୍ୟେକ ମିନିଷ୍ଟ୍ରି ତାଙ୍କର କନସଲଟାଣ୍ଟ ମାନେ ନିଆଯାଉଛି। କନସଲଟାଣ୍ଟ ମାନେ ସେମାନେ ଆଡଭାଇସ୍ କରୁଛନ୍ତି। କିନ୍ତୁ ମତେ ଲାଗୁଛି ଏଇ ଯୋଉ ଷ୍ଟେପଟା ନିଆଯାଇଛି, ଯୋଉଠି ଜଏଣ୍ଟ ସେକ୍ରେଟାରୀ ଲେଭେଲ ପଲିସି ମେକିଂରେ ଏ ଇଣ୍ଡଷ୍ଟ୍ରି ଏକ୍ସପର୍ଟ ମାନେ କିଛି ସାହାଯ୍ୟ କରିପାରିବେ ଗଭର୍ଣ୍ଣମେଣ୍ଟର ପଲିସି ମେକିଂରେ। ଯୋଉ ବର୍ତ୍ତମାନ ଯୋଉ ପ୍ରୋବ୍ଲେମ ଦେଖାଯାଉଛି ଯେ ପଲିସି ଆଉ ଇମ୍ପ୍ଲିମେଣ୍ଟେସନ ଗୋଟେ ବହୁତ ବଡ଼ ଗ୍ୟାପ୍ ଦେଖାଯାଉଛି। ଯୋଉମାନେ ପଲିସି କରୁଛନ୍ତି, ତାଙ୍କର ଦେଖାଯାଉଛି ଯେ ପ୍ରାକ୍ଟିକାଲ ଏକ୍ସପୋଜର ଆଣ୍ଡ ଇମ୍ପ୍ଲିମେଣ୍ଟେସନ ଟିକେ ବୋଧେ ଊଣା ରହୁଛି। ସେଇଥିପାଇଁ ଆମର ଦେଶରେ ପଲିସି ଇମ୍ପ୍ଲିମେଣ୍ଟେସନରେ ବଡ଼ ଗ୍ୟାପ୍ ରହୁଛି। ମତେ ଲାଗୁଛି ସେଇଟା ଏଥିରେ ବହୁତ ଦୂରୀଭୂତ ହୋଇପାରିବ, କାରଣ ଯୋଉ ଆଉଟଷ୍ଟାଣ୍ଡିଂ ପ୍ରଫେସନାଲ ମାନେ ସବୁ ଡେଭଲପ ନେସନରେ ଏଇ ସିଷ୍ଟମ ଅଛି, ଯୋଉଠିକି ଇଣ୍ଡଷ୍ଟ୍ରି ଏକ୍ସପର୍ଟ ମାନେ ଆମ୍ବାସଡର ମାନେ ତ ଇଣ୍ଡଷ୍ଟ୍ରିଆଲିଷ୍ଟ, ପଲିଟିସିଆନ୍ସ ଆଉ ଅନ୍ୟ ଏକାଡେମିସିଆନ୍ସକୁ ଆମ୍ବାସଡର କରାହଉଛି। ଆମର ତ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସବୁବେଳେ ୱାନ୍ ଅଫ୍ the best ଲୋକ ବଛାଇକି ଆସୁଛନ୍ତି। ସୋ ଆମ ସିଷ୍ଟମରେ ଅଛି। କିନ୍ତୁ ଗୋଟେ ଜିନିଷ ମୁଁ ସଦସ୍ୟ ବାବୁଙ୍କ ସହିତ ଏକମତ ଯେ ଆମ ଭାରତରେ ଯୋଉ ଗୋଟେ ବ୍ୟବସ୍ଥା କରାଯାଏ, ସେ ବ୍ୟବସ୍ଥା ଇମ୍ପ୍ଲିମେଣ୍ଟେସନଟା କେତେ ଭାବରେ ଭଲ ଭାବରେ ହେଇପାରିବ, ଠିକ ଭାବରେ ହେଇପାରିବ, ତା ଉପରେ ଡିପେଣ୍ଡ କରେ।
ଠିକ ଭାବରେ
କିନ୍ତୁ ଏଇ ଯୋଉ ପଦକ୍ଷେପ, ଏଇଟା ନିଶ୍ଚିତ ଭାବରେ ଗୋଟେ welcome ପଦକ୍ଷେପ।
ସ୍ୱାଗତ ଯୋଗ୍ୟ।
10ଟି ମୋଟେ ପୋଷ୍ଟ କରାଯାଇଛି, ଗୋଟେ ଇମ୍ପ୍ଲିମେଣ୍ଟେସନ ଏକ୍ସପେରିମେଣ୍ଟେସନ କରାଯାଉ, ଯଦି ଭଲ ହେଲା ତାହେଲେ ହବ।
ସେଥିପାଇଁ 3 ବର୍ଷ ରଖାଯାଇଛି କଣ୍ଟ୍ରାକ୍ଟ ବେସିସରେ।
ସେ 3 ବର୍ଷ ରଖାଯାଇଛି। ସେ ତ
ଆଜ୍ଞା
ବ୍ୟବସ୍ଥା ତ ବଦଳିନି,
ମତେ ଲାଗୁଛି ବହୁତ ଲୋକ, ଆମର ବହୁତ ଲୋକ ଅଛନ୍ତି ଯୋଉମାନେ, ଯେମିତି ସଦାକୁ କହିଲେ, ସେମାନେ ବହୁତ ପଇସା କମେଇଛନ୍ତି।
ଆଜ୍ଞା।
ବହୁତ ଲୋକ ଅଛନ୍ତି ଯୋଉମାନେ ଭାରତ ବାହାରେ ଅଛନ୍ତି, ବହୁତ ପଇସା କମେଇଛନ୍ତି, ସେମାନେ ଦେଶ ପାଇଁ କାମ କରିବାକୁ ଚାହୁଁଛନ୍ତି।
ଶ୍ରୀଯୁକ୍ତ ସହଦେବ ସାହୁ ଗୋଟେ କଥା କହିଲେ, କମ୍ପାନୀରେ ପ୍ରାଇଭେଟ ସେକ୍ଟର ଯେଉଁମାନେ କାମ କରନ୍ତି ସେମାନେ କ'ଣ ମାର୍କେଟିଂ ଉଦ୍ଦେଶ୍ୟ ସେମାନଙ୍କର ଥାଏ, ଟ୍ୟାଲେଣ୍ଟ।
ନାଇଁ, ଏଥିରେ ଲେଖା ହେଇନି ଯେ ପ୍ରାଇଭେଟ ସେକ୍ଟର ଆସିବେ ବୋଲି। ଏଥିରେ କୋଉଠି ଲେଖା ହେଇନି ପ୍ରାଇଭେଟ ସେକ୍ଟର ଆସିବେ। ଏଥିରେ ଲେଖା ହେଇଛି ଆଉଟଷ୍ଟାଣ୍ଡିଂ ପ୍ରଫେସନାଲ ନିଜ ଫିଲ୍ଡରେ।
ଆଜ୍ଞା,
ଦେଶ ବାହାରୁ ବି ଆମର ଯୋଉମାନେ ଇଣ୍ଡିଆନ ମାନେ ଅଛନ୍ତି ସେମାନେ ଆସିବେ, ଦେଶ ଭିତରୁ ବି ଆସିବେ।
NRI ମାନେ।
ଯୋଉମାନେ ତାଙ୍କର ନିଜର ଯୋଉ 10ଟି ଫିଲ୍ଡରେ ଦକ୍ଷତା ଅଛି ସେମାନେ ଆସିବେ। କିନ୍ତୁ ଏଇ ପ୍ରୋସେସଟା କେମିତି ହବ ଆଉ ୱେଦର ଆଉଟଷ୍ଟାଣ୍ଡିଂ ଯୋଉମାନଙ୍କର ଆକ୍ଚୁଆଲ ମେରିଟ୍ ଅଛି ସେମାନଙ୍କୁ ଅଣାହବ, ବଛିବାଟା, ସେ ପ୍ରୋସେସଟା ଯେମିତି ସଦାବାବୁ କହିଲେ, ଯଦି ଗୋଟେ ଖାଲି ଇଣ୍ଟରଭ୍ୟୁ ମାଧ୍ୟମରେ ହେଇଯିବ, କିଛି ଗୋଟେ ଅବଜେକ୍ଟିଭ କ୍ରାଇଟେରିଆ ନ ରହିବ, ତାହେଲେ ଇଣ୍ଡିଆରେ ନର୍ମାଲି ଦେଖାଯାଇଛି ଯେ ପଲିଟିକାଲ ଇନଫ୍ଲୁଏନ୍ସଟା ବହୁତ କାମ କରେ, ଯୋଉଠିକି
ବାଛିବାର ପ୍ରକ୍ରିୟା।
ଯୋଉ କମିଟି ଗଠନ କରାଯାଇଛି ବିଭିନ୍ନ ମାନେ ଯେଉଁମାନେ ସିନିୟର ସଚିବ ସେକ୍ରେଟାରୀ ରହିଛନ୍ତି ସେମାନଙ୍କୁ ନେଇକି ଗୋଟେ କମିଟି ଫର୍ମେସନ କରାଯାଇଛି, ଯୋଉ କମିଟି କି ଏ ସିଲେକ୍ସନ କରିବ ଏମାନଙ୍କୁ ସିଲେକ୍ସନ।
ପଲିଟିକାଲ
ମୁଁ ଯେତେବେଳେ IAS ଆମେ ଜଏନ୍ କଲୁ, ଆମକୁ ଫାଉଣ୍ଡେସନ କୋର୍ସରେ ପ୍ରଥମ ପଚାରିଲେ ସବୁ ଗାଁରୁ କାରଣ କିଏ ଆସିଛ? ଆମେ 5 ଜଣ ବାହାରିଲୁ ସେ 1964 ମସିହାର। ସେ ପ୍ରଫେସର ଇକୋନୋମିକ୍ସ କହିଲେ, ତୁମକୁ ଧନ୍ୟବାଦ ଦେବି, ତୁମେ ତୁମ ବାପା ମାଆଙ୍କ ଯୋଗୁଁ ଆସିଛ, ଏଣିକି ତୁମେ ଶ୍ୱଶୁର ଶାଶୁ ଖୋଜିବାକୁ ପଡ଼ିବ। You are giving your father, that is your merit, but to go further you have to choose your father in law. ସେତେବେଳେ ମଦର ଇନ୍ ଲ ନଥିଲେ, ମଦର ଇନ୍ ଲ ପଛେ ଆସିବେ ଫାଦର ଫାଦରଙ୍କର, ଏବେ ସେତେବେଳେ ସବୁ ଫାଦର ଇନ୍ ଲ ମାନେ ଥିଲେ। ଏଇଟା ଏବେ ବି ଅଛି ଚିହ୍ନା ପରିଚୟରେ। ଚିହ୍ନା ପରିଚୟ ନଥିଲେ ତୁମେ ଭଲ ଭଲ ପୋଷ୍ଟ ପାଇବନି, ଆଉ ମତ କେମିତି ଦେବ? ଯଦି କିଛି ଭଲ ମତ ଦେଲ ତ ଟ୍ରାନ୍ସଫର ହେବ। ଏମାନେ ଖାଲି ନୀତି ଦେବେ, ନୀତି ଦେବେ, ବ୍ୟବସ୍ଥା ତ ବଦଳୁନି। ତାଙ୍କୁ ଇମ୍ପ୍ଲିମେଣ୍ଟ କରିବା ଲୋକ ତ ବଦଳୁନାହାନ୍ତି। ତାଙ୍କ ମନ୍ତ୍ରୀ ଯେଉଁ ଚଢ଼ି ବସିବେ ତାଙ୍କ କାମଟା ଆଗେ କର, ତାକୁ ତ ବଦଳୁନି। ଇଏ ଆଇଡ଼ିଆ ନେବେ, ଆଇଡ଼ିଆ ଦୃଷ୍ଟିରୁ କେହି ଅବଜେକ୍ସନ କରିବେନି। ଆଇଡ଼ିଆ ଜଣେ ପ୍ରଫେସର ବାହାର way they are taking them, ସେଇ ପ୍ରୋସେସଟାକୁ ତୁମେ ଏମିତି କାହିଁକି ଗୋଟେ ଆମେ
ତାହେଲେ ଅବଜେକ୍ସନ କୋଉଟାକୁ ନେଇକି? ନାଇଁ, ଯୋଉ କଥା ସହିତ ସାହୁ କହୁଥିଲେ, ବିଜୟ ସାହୁ ଯୋଉ କଥା କହୁଥିଲେ ଯେ ଯୋଉମାନେ ଅଲରେଡି କାମ କରିଛନ୍ତି 15 ବର୍ଷ 20 ବର୍ଷ ଗୋଟେ ପର୍ଟିକୁଲାର ଫିଲ୍ଡରେ ଯୋଉମାନେ ଏକ୍ସପିରିଏନ୍ସ ଅଲରେଡି ସେମାନଙ୍କର ଅଛି, ଯୋଉମାନେ ଫ୍ରେସର ଯାଉଛନ୍ତି IAS UPSC ମାଧ୍ୟମରେ ଯାଉଛନ୍ତି, ସେମାନେ କୌଣସି ପର୍ଟିକୁଲାର ଫିଲ୍ଡରେ ସେମାନଙ୍କର ଏକ୍ସପିରିଏନ୍ସ ନାହିଁ, ୱିଦାଉଟ୍ ଏକ୍ସପିରିଏନ୍ସ କିଛି ବର୍ଷ କାମ କରୁଛନ୍ତି, କିନ୍ତୁ ଯୋଉମାନେ ଅଲରେଡି ଏକ୍ସପିରିଏନ୍ସ ଅଛନ୍ତି ସେମାନଙ୍କୁ ନେଲେ ସେ ପର୍ଟିକୁଲାର କ୍ଷେତ୍ରରେ।
ସେଇ ବାଛିବା କଥା ମୁଁ କହୁଛି। ନାଇଁ, ସେଇଥିପାଇଁ ଜଏଣ୍ଟ ସେକ୍ରେଟାରୀ ଲେଭେଲ ନେଉଛନ୍ତି, ଏକ୍ସପିରିଏନ୍ସ ନେଇଛନ୍ତି, ସେ ତ ମୂଳରୁ ନେଉନାହାନ୍ତି ନା, ନେଇଛନ୍ତି ଯେ ଆମ ସମସ୍ତେ ବିଜୁବାବୁଙ୍କ ସମୟରେ ସେ ଜଣେ ଶୁଣନ୍ତୁ, ୱାଟର ରିସୋର୍ସରେ ଜଣେ ଯେ ଜଣାଶୁଣା ଲୋକ, ତାକୁ ଚିଫ୍ ଇଞ୍ଜିନିୟର ତାକୁ ଆଣି ରଖିଥିଲେ, ମଝିରେ ମଝିରେ ନିଆଯାଏ, ସେଟା ଗୋଟିଏ ଅଧେ ନିଅନ୍ତି।
ଆଜ୍ଞା ଆଜ୍ଞା, ତ ସେମାନଙ୍କୁ ଆପଣ କହିବେ ଯେ ଯୋଉମାନେ ଯେ 15 ବର୍ଷ ଧରି କାମ କରୁଛି ସିଏ ଗୋଟେ ପ୍ରୋସେସ ଭିତରେ ଯିବ UPSC ଦେଇକି। ଆଜ୍ଞା, ହୁଁ ହୁଁ
ଏଠି ବି ଅଛି IAS ବି ତୁମେ ନେଇପାରିବ, ସେ ଖାଲି ଆମେଣ୍ଡମେଣ୍ଟ କରିବା କଥା ଯେ ପ୍ରାଇଭେଟ ସେକ୍ଟର ଲୋକ ବି ଏଲିଜିବଲ୍ କରିଦେଲେ ହେବ, ଯେ ତାଙ୍କ ପାଇଁ ବୟସ କମ କରିପାର।
ଆଜ୍ଞା ଆଜ୍ଞା,
ଇଏ ଜଏଣ୍ଟ ସେକ୍ରେଟାରୀ ହେବାକୁ 20 ବର୍ଷ ଲାଗୁଛି, ତାଙ୍କୁ 15 ବର୍ଷ କରିପାର।
ଏଇଟା ଗୋଟେ ପରୀକ୍ଷାମୂଳକ ଭାବରେ ହୁଏତ କରିଥାଇପାରେ। ନାଇଁ, ଯୋଉ କଥା ଆପଣ ଜାଣିଛନ୍ତି ମଧ୍ୟ ସହିତ ସାହୁ ଯେ ଏଇଟା ମାନେ ରହିଛି, ଅନେକ ଯୋଉ ଡେଭଲପଡ କଣ୍ଟ୍ରି ରହିଛି ସେଠି ମଧ୍ୟ ଏଭଳି ବ୍ୟବସ୍ଥା ରହିଛି, ତାଙ୍କର କୌଣସି
କିନ୍ତୁ ଆପଣ ଆମ ଶିକ୍ଷା ବ୍ୟବସ୍ଥାରେ IAS ER ଏଗୁଡ଼ା ଆସିଲା କାହିଁକି? ଆଗରୁ ସବୁ ଟେକ୍ନିକାଲ, ପଛେ ରିଅଲାଇଜ କରାଗଲା ଯେଉଁମାନେ ଆଭୋକେସନ ଯାଉଛନ୍ତି ସବୁ ପ୍ରଫେସନାଲରେ, ସେ ହ୍ୟୁମାନିଟିଜମ୍, ତାଙ୍କର ହ୍ୟୁମାନ ମୂଲ୍ୟବୋଧ ରହୁନି ମାନବିକ, ତାଙ୍କୁ ଆର୍ଟ୍ସରେ କିଛି କିଛି ପଢ଼ିବାକୁ ପଡ଼ିବ। ସେଇଥିପାଇଁ ଇଏ ଯେଉଁମାନେ ଥିବେ 7ଟା ସକାଳୁ କାମ କରି ରାତି 7ଟା ଫେରୁଛନ୍ତି, ଫ୍ୟାମିଲି ତାଙ୍କର ରୁଇନ୍ ହେଇଯାଉଛି, ତାଙ୍କୁ ବାଛିବେ ଆପଣ ଜଏଣ୍ଟ ସେକ୍ରେଟାରୀ କରିକି? ବାଛ ମେରିଟ୍ ଥିବ, କେମିତି ମେରିଟ୍ ଥିବ?
ନା, ମୋର ଟିକେ ଡିଫରେନ୍ସ ଯେ ଆମର ଯେ ସବୁ ଗଭର୍ଣ୍ଣମେଣ୍ଟ ସେକ୍ଟର ଲୋକ ଭଲ ଆଉ ସବୁ ପ୍ରାଇଭେଟ ସେକ୍ଟର ଲୋକ ଖରାପ, ସେଇଟା କହିବାଟା ଅନୁଚିତ।
ଯେ
ଆମେ ଏଥିରେ ଯୋଉ ନୋଟିଫିକେସନ ଯାହା ବାହାରିଛି ଯେ outstanding individuals in their particular fields, so ମତେ ଲାଗୁଛି ଏଇ ଯୋଉ ଲାଇନଟା outstanding individuals in their particular field, ଏଇଟା ଗୋଟେ ବହୁତ ବଡ଼ ଅବଜେକ୍ଟିଭ କ୍ରାଇଟେରିଆ। ଏଥିରେ ଡାଇଲ୍ୟୁସନ କରିବାର ଚାନ୍ସ ବହୁତ କମ୍। ଆଉ ଯୋଉ ଆପ୍ରିହେନ୍ସନ ଅଛି, ଯଦି ଗୋଟେ ମେରିଟ ବେସ୍ଡ ପ୍ରୋସେସ କରାଯାଏ, ମତେ ଲାଗୁଛି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆଗରୁ ଏଇଟା ଅଛି ଯୋଉଟା କି ନନ୍ ଫର୍ମାଲ ମେଥଡରେ କନସଲଟାଣ୍ଟ ହିସାବରେ ନେଉଥିଲେ, ବର୍ତ୍ତମାନ ଏଇଟା ଫର୍ମାଲି କରୁଛନ୍ତି। ଏଇଟା କୋଉଠି ଲେଖା ହେଇନି ଯେ ପ୍ରାଇଭେଟ ସେକ୍ଟର ଲୋକ ଆସିବେ, ଲେଖା ହେଇଛି ଆଉଟଷ୍ଟାଣ୍ଡିଂ ଇଣ୍ଡିଭିଜୁଆଲ୍ସ ଆସିବେ।
ବିଧିବଦ୍ଧ ଭାବରେ ନୋଟିଫିକେସନ କରାଯାଏ ନାଇଁ। ଆଜ୍ଞା,
କୌଣସି ଆର୍ମିରୁ ଆସିପାରନ୍ତି, ଡକ୍ଟର୍ସ ଆସିପାରନ୍ତି, ପ୍ରଫେସନାଲ୍ସ ଆସିପାରନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆସିପାରନ୍ତି, ଆର୍କିଟେକ୍ଟ ଆସିପାରନ୍ତି, ସାଇଣ୍ଟିଷ୍ଟ ଆସିପାରନ୍ତି, ଏକାଡେମିସିଆନ ଆସିପାରନ୍ତି, ପୁଲିସ ଆସିପାରନ୍ତି, ସବୁ ପ୍ରକାର ଲୋକ ଆସିପାରିବେ। ତ ଏଇଟାରେ କରାହେଇଛି ଯେ 10 ଜଣ ଲୋକ ଯେଉଁମାନେ ଦେଶ ପାଇଁ କାମ କରିବାକୁ ଚାହୁଁଛନ୍ତି, ଆଉଟଷ୍ଟାଣ୍ଡିଂ ଲୋକ, ତାଙ୍କର ନିଜ ଫିଲ୍ଡରେ ଦକ୍ଷତା ଅଛି ଆଉ ସେମାନେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରିବେ। କାରଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କଲେ ଆପଣଙ୍କୁ ବହୁତ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆପଣ ଯଦି ଅନ୍ୟ ସେକ୍ଟରରେ ଅଛନ୍ତି, ଆପଣ ବହୁତ ପଇସା କମାଉଛନ୍ତି। ଯେଉଁମାନେ ସାଟିସ୍ଫାଏଡ୍ ଅଛନ୍ତି ତାଙ୍କର କଣ୍ଟ୍ରିବ୍ୟୁଟ୍ କରିବାକୁ ଦେଶ ପାଇଁ, ମୋତେ ଲାଗୁଛି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ପ୍ରୋସେସଟା ଯଦି ଠିକ୍ କରାଯାଏ, ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ ଆଣିବ। ଏବେ 10ଟା ଆସିଛି, ଆଗକୁ 20ଟା ହବ। ଏବେ ଗୋଟେ ସର୍କୁଲାର ବାହାର କରାଯାଇଥିଲା ଯେ 20% ପ୍ରତ୍ୟେକ ମିନିଷ୍ଟ୍ରିରେ ନନ୍ ଆଇଏଏସ୍ କୁ ଅଣାଯିବ, ଯୋଉଟାକି ଆଗରୁ ଥିଲା, ଇମ୍ପ୍ଲିମେଣ୍ଟ ହଉନଥିଲା। ଏବେ କିନ୍ତୁ ସେଟା ଧୀରେ ଧୀରେ ଇମ୍ପ୍ଲିମେଣ୍ଟ ହେଇଛି। ପ୍ରତ୍ୟେକ ସର୍ଭିସେସ୍ ଲୋକ ଗୋଟେ ଡିପାର୍ଟମେଣ୍ଟରେ ଆସୁଛନ୍ତି, ଇନକମ୍ ଟ୍ୟାକ୍ସରୁ ଆସୁଛନ୍ତି, ଇକୋନୋମିକ ସର୍ଭିସରୁ ଆସୁଛନ୍ତି, ରେଲୱେ ସର୍ଭିସରୁ ଆସୁଛନ୍ତି। ବର୍ତ୍ତମାନ ସେଇଟା ଗୋଟେ ମିକ୍ସ ଦଉଛି। ତ ମତେ ଲାଗୁଛି ଏଇ କିଛି କିଛି ଚେଞ୍ଜ ଆଣିବା ଦରକାର, କାରଣ ଆମ ଦେଶରେ ବିଗତ 70-80 ବର୍ଷ ହେଲା ଗୋଟିଏ ପ୍ରକାର ପ୍ରଥାରେ ଚାଲିଛି। ତାକୁ ଟିକେ ଟିକେ ଚେଞ୍ଜ କରିବା ଦରକାର। ଦେଶ ବହୁତ ଆଗେଇଲାଣି, ଅନ୍ୟ ଦେଶମାନଙ୍କଠୁ ଆମେ ଶିଖିବା ଦରକାର ବେଷ୍ଟ ପ୍ରାକ୍ଟିସେସ୍, ଆଉ ତାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର। ଆମେ ସେଇ ଜିନିଷକୁ ଘୋରି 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 କଲେ କିଛି ନୂଆ ଜିନିଷ ଆସିବନି।
ଯାହା ଶ୍ରୀଯୁକ୍ତ ସହଦେବ ସାହୁ କହୁଥିଲେ, ଯଦି ଏଭଳି କରିବାର ଅଛି ଗୋଟେ ନୀତି କରିଦିଆଯାଉ।
ମୁଁ ତ ଘୋରି ଘୋରି ମୁଁ କହୁଛି ପ୍ରୋସେସଟାକୁ, ମୁଁ କହିନି ଅବଜେକ୍ଟ କରିନି, ଏଇଟା ରିକ୍ରୁଟମେଣ୍ଟ ପ୍ରୋସେସଟାକୁ ଅବଜେକ୍ଟ କରିଛି।
ଆଉ ଆପଣ ଚାହୁଁଛନ୍ତି କିଭଳି ହେବା ଦରକାର?
ତୁମର ନୋବୁଲ ଅବଜେକ୍ଟିଭକୁ ଆପଣ ଗାନ୍ଧୀ କହିଲା ଭଳିଆ ଅବଜେକ୍ଟିଭ ନୋବୁଲ ହେଲେ ତୁମ ମିନ୍ସ ବି ନୋବୁଲ ହେବା ଦରକାର।
ଆପଣଙ୍କ ମତରେ କିଭଳି ହେବା ଦରକାର? ନାଇଁ, ଶ୍ରୀଯୁକ୍ତ ସହଦେବ ସାହୁ କି ଓକେ, ଶ୍ରୀଯୁକ୍ତ ସହଦେବ ସାହୁ,
ମିନ୍ସ ଯଦି ଖରାପ ହବ ତାହେଲେ ତ behind every successful crime there is a big, very behind every successful business there is a big crime.
Okay ଓକେ ଆଜ୍ଞା, ନାଇଁ, ନିଶ୍ଚିତ ସହଦେବ ସାହୁ, ଆପଣ ମତରେ କିଭଳି ହେବା ଦରକାର?
ସବୁ ଯୋଉଠି ଦେଖ, ଯିଏ ନାହିଁ ଦେଖ, ତୁମେ ବର୍ତ୍ତମାନ ଧରନ୍ତୁ ରିଲାଏନ୍ସ ଲୋକକୁ ଆଣିବେ, ତାକୁ ଯଦି ପେଟ୍ରୋଲିୟମ ଏକ୍ସପର୍ଟ କରିବେ, ସେ କ'ଣ କରୁଛି?
ଏ ସିଲେକ୍ସନ ପ୍ରୋସେସ କିଭଳି ହେବା ଦରକାର?
ସେ ଯୋଉ ଡେକାନ ବେଶୀ
ନା, ଏଥିରେ ଦିଟା ଦିଗ। ଗୋଟେ ଦିଗ ଏଇଟା ଉଚିତ ପଦକ୍ଷେପ କି ନୁହଁ, ଦ୍ୱିତୀୟ ହେଲା ପ୍ରୋସେସ।
ପଦକ୍ଷେପ ଉଚିତ, କିନ୍ତୁ ପ୍ରକ୍ରିୟା
ତ ସହଦେବ ବାବୁ ରାଜି ହେଉଛନ୍ତି ଏଇଟା ଗୋଟେ ଭଲ ପଦକ୍ଷେପ, ସେଥିରେ କିଛି ଦ୍ୱିମତ ନାହିଁ। ସେକେଣ୍ଡ କହୁଛନ୍ତି ଯେ ଏଇ ପଦକ୍ଷେପ ଦ୍ୱାରା ପ୍ରୋସେସଟା କେମିତି ହେବା ଦରକାର, ତାଙ୍କର ପ୍ରୋସେସ।
ଆଜ୍ଞା, ଏକ୍ଜାକ୍ଟଲି। ଆପଣ କଣ ଲାଗୁଛି କେମିତି ହବା?
ସବୁ ସ୍ୱଚ୍ଛ କରିଦିଅ, ସ୍ୱଚ୍ଛ କରିଦିଅ। ତୁମେ 4 ଜଣ ବସେଇବ,
ନାଇଁ, ସେ ସ୍ୱଚ୍ଛତାଟା କେମିତି ଆସିପାରିବ? ଆପଣଙ୍କ ମତରେ କେମିତି ହେଲେ ଆପଣ ଲାଗିବ ଯେ ନାଇଁ ଠିକ?
ଯେମିତି ଗୋଟେ ଆପଣ ଏକ୍ସପର୍ଟ କରିଛନ୍ତି ୟୁପିଏସସି, ସେମିତି ଗୋଟେ ବଡି କର, କନଷ୍ଟିଟ୍ୟୁସନ ଅଛି ନା ଅଲରେଡି, ତା ଦେହରେ ପୁରେଇ ଦିଅ, ଆମେଣ୍ଡମେଣ୍ଟ କରିଦିଅ ଯେ ଆଇଏଏସ୍ ଯେ ରିକ୍ରୁଟ୍ ହେବେ ତା ଦେହରୁ 35 ପଦାରୁ ଆସିବେ, କିଏ ମନା କରିବନି।
ଓକେ, ସେମାନେ ରିଟେନ୍ ଦେବେ। ଆଜ୍ଞା,
ସେଇ ୟୁପିଏସସି ଦେଖିବ, ୟୁପିଏସସି ତମେ ଏକ୍ସପର୍ଟ ଡାକୁଛି। ତୁମେ ଗୋଟେ ପଲିଟିକାଲ ଯଦି ସେକ୍ରେଟାରୀ ମାନଙ୍କୁ ଯେଉଁ ବାଛିଲ, ଯଦି ଗୋଟେ କମିଟି କରିବେ, ସେ ଚିଫ୍ ମିନିଷ୍ଟର ଯାହା କହିବ ତାକୁ ବାଛିଦେବେ ନା ଅଫିସରଙ୍କୁ।
ଏଇଟା କେନ୍ଦ୍ର ସରକାରଙ୍କର।
ଯେଉଁ ଏଇଠି ଧରନ୍ତୁ, ଓଡ଼ିଶା ଧରନ୍ତୁ, ଗୋଟେ ସେକ୍ରେଟାରୀ ମାନେ ବାଛିବେ, ସେ ତ ଚିଫ୍ ମିନିଷ୍ଟର ସେ କହିଥିବ ଏଇ ମୋ ଲୋକଟା ଅଛି, ଇଏ କ'ଣ କରିବେ?
ଆଜ୍ଞା ଆଜ୍ଞା,
ଯେଉଁ ଚିଫ୍ ମିନିଷ୍ଟର 18 ବର୍ଷ ହେଲାଣି ତାକୁ ମନା କରିପାରିବେ? ଆପଣ ଏବେ ଦେଖନ୍ତୁ, ଯେଉଁମାନେ ସବୁ ଆସୁଛନ୍ତି ଅଫିସକୁ, ସବୁ ତ ଗୁଜୁରାଟ କ୍ୟାଡର ଲୋକ ଆସୁଛନ୍ତି, ଏବଂ ଯେଉଁ ମରିବାକୁ ଯାଉଥିବା ଲୋକ ବି ଆସୁଛନ୍ତି ଆଡ଼ଭାଇଜର ହେବା ପାଇଁ। କ'ଣ ସେ ଏତେ ସବୁ ମାନେ ଅଭିଜ୍ଞ, ଆଉ ତାଙ୍କଠୁ ଅଭିଜ୍ଞ ମିଳୁନାହାନ୍ତି? ଇଏ କ'ଣ ହେଉଛି? ଏଗୁଡ଼ା ପ୍ରକ୍ରିୟାଟା ଖରାପ। ଯାହାକୁ ଆଣୁଛନ୍ତି ସେ ଗୁଜୁରାଟରେ କେଉଁ ଦିନ କେଉଁ ଦିନ ଥିଲା, 10 ବର୍ଷ 12 ବର୍ଷ ତଳେ ରିଟାୟାର କରୁଥିବା ଲୋକ ଆମ ପ୍ଲାନିଂ କମିଶନ ଆଡ଼ଭାଇଜର ଜଣେ ହେଇଛନ୍ତି, ଗୁଜୁରାଟ କ୍ୟାଡର ଲୋକ, ସେଠୁ କୁହାହେଲା ବୋଲି। ସେ ଓଡ଼ିଶା କେବେ ନାହିଁ ଅଭିଜ୍ଞ, ଏମିତି ଆଉଟଷ୍ଟାଣ୍ଡିଂ ଯେ ଓଡ଼ିଶା ଜଣେ ମିନିଷ୍ଟର ରାଙ୍କର, କ୍ୟାବିନେଟ୍ ରାଙ୍କର କହିକି ଆଡ଼ଭାଇଜର ହେବ, କ'ଣ କରୁଛି ସେ ଜଣେ ଆଇଏଏସ୍। ମୁଁ କହିବା ତ ଏଇ ପ୍ରକ୍ରିୟାଟା ଖରାପ। ଆପଣ ଭଲ ଆଣିକି ଜଗନ୍ନାଥ ଏବଂ ପୋଷ୍ଟ ନାହିଁ, ଆଡ଼ଭାଇଜର ପୋଷ୍ଟ ପ୍ଲାନିଂ କମିଶନ, ଏଇଟା ଜାଣିଛନ୍ତି ନାହିଁ, ଇଏ ତିଆରି କରିଦେବେ। ଏଇସବୁ ଏଇଗୁଡ଼ା ହଉନି। ମୁଁ ସବୁବେଳେ ଯାହା ଭଲ ଲୋକ ଆସନ୍ତି, କିଏ କହିବ ଖରାପ ଲୋକ ଆସିବାକୁ?
ତ ୟୁପିଏସସି,
ସେ ଶବ୍ଦ ଲେଖା ହେଇଛି ଆଉଟଷ୍ଟାଣ୍ଡିଂ, କିଏ ମନା କରିବ ତାକୁ?
ଓକେ, ଶ୍ରୀଯୁକ୍ତ ସହଦେବ ସାହୁ, ଶ୍ରୀଯୁକ୍ତ ସହଦେବ ସାହୁ, ୟୁପିଏସସି ଭଳି ଗୋଟେ ପ୍ରୋସେସରେ ଆପଣଙ୍କୁ ଲାଗୁଛି କି ସିଲେକ୍ସନ ହେବା ଦରକାର?
ସେ ବାଛିଲା ଯିଏ ସେ ସେ ଅଛି ନା ଅଛି। ସେ ବି ଆମେ ଶୁଣନ୍ତୁ, ଆମେରିକା ଆମର ଭିତରେ ପ୍ରଭେଦ ଏତିକି, ଆମ ଲେଜିସ୍ଲେଚର ଆଉ ଏକ୍ଜିକ୍ୟୁଟିଭ ଭିତରେ ବେଶୀ ତଫାତ ନାହିଁ, କାରଣ ମୁଣ୍ଡରେ ସମାନ।
ସେଇଭଳି ଏକ ପ୍ରୋସେସ ଦେଇକି ସିଲେକ୍ସନ ହେବା ଦରକାର।
ଲେଜିସ୍ଲେଚର ମାନେ କରିବା କଥା ଆଇନ ତିଆରି କରିବେ, ଆଉ ତାଙ୍କ କାମ କିଛି ନାହିଁ। ଆଜିକାଲି ସବୁଥିରେ ପଶୁଛନ୍ତି, ସେ ବି କଣ୍ଟ୍ରାକ୍ଟ ଦେଉଛନ୍ତି। ଉପରେ ଲେଜିସ୍ଲେଚର ଯିଏ ଥିବେ ସେ ମନ୍ତ୍ରିମଣ୍ଡଳ ଗଢ଼ନ୍ତି, ମନ୍ତ୍ରିମଣ୍ଡଳ ହେଉଛନ୍ତି head of the executive. Executive ଇଆଡ଼େ କଣ୍ଟ୍ରୋଲ କଲେ, ସିଆଡ଼େ ଏମଏଲଏଙ୍କ କଥା ଚାଲିଲେ। ଏଇଥିପାଇଁ ଏମିତି ଅସୁବିଧା ହେଉଛି। ସେ ଯଦି ଆମେରିକା ଭଳିଆ ଏକ୍ଜିକ୍ୟୁଟିଭ ହେଇଥାନ୍ତା, ସେ ଯାହାକୁ ଚୁଜ୍ କଲେ ବି ସେ କାମ କରିବ, ସେ ଲେଜିସ୍ଲେଚର କଥା ଚାଲିବନି। ଆମେରିକା ତ ଅଛି, ପ୍ରେସିଡେଣ୍ଟ ବଦଳିଲେ ସବୁ ଏକ୍ଜିକ୍ୟୁଟିଭ, ଟପ୍ ଏକ୍ଜିକ୍ୟୁଟିଭ ସବୁ ବଦଳନ୍ତିନି, ସେଠି ବି ସିଭିଲ୍ ସର୍ଭିସ୍ ଅଛି, ଟପ୍ ଏକ୍ଜିକ୍ୟୁଟିଭ ବଢ଼ନ୍ତି ବଦଳନ୍ତି, କିନ୍ତୁ ସେଇଟାର ସେ ସିଷ୍ଟମ, ସେ ଆମ ସିଷ୍ଟମ ତ ନୁହେଁ, ତୁମେ ତାକୁ କରିଦେବ ସେମିତିକା।
ତ ଆମେ ସିଷ୍ଟମଟା ପରିବର୍ତ୍ତନ ପାଇଁ ଉଦ୍ୟମ ବି
ନାଇଁ, ଆମେରିକାରେ ମଧ୍ୟ ମିକ୍ସଡ ଅଛି, ଯୋଉଥିରେ କି ଆମେରିକାରେ ପଲିଟିକାଲ ଆପଏଣ୍ଟିଜ ରୁହନ୍ତି, ଆଉ ପ୍ରତ୍ୟେକ ପ୍ରେସିଡେଣ୍ଟ ଯେତେବେଳେ ଚେଞ୍ଜ ହୁଅନ୍ତି ପଲିଟିକାଲ ଆପଏଣ୍ଟି ସବୁ ଚେଞ୍ଜ ହୁଅନ୍ତି, ଆଉ ଯେଉଁମାନେ ବ୍ୟୁରୋକ୍ରାସି ସେମାନେ ରୁହନ୍ତି।
ସେଇଟା ମୁଁ କହୁଛି, ପ୍ରେସିଡେଣ୍ଟ ଚେଞ୍ଜ ହେଲା
ସୋ ଆମେରିକାରେ ମଧ୍ୟ ମିକ୍ସଡ ଅଛି।
ଆମର।
ସୋ ସବୁ ଡେଭଲପଡ ନେସନରେ ଗୋଟେ ମିକ୍ସ ଥାଏ, ଯୋଉଥିରେ କି ସିଭିଲ ସର୍ଭିସେସରୁ ବି ଆସନ୍ତି।
ଡକ୍ଟର ବିଜୟ ସାହୁ ଯୋଉ କଥା ସହିତ ସହଦେବ ସାହୁ ବାରମ୍ବାର କହୁଛନ୍ତି ଯେ ଯୋଉ ସିଲେକ୍ସନ ପ୍ରୋସେସ, ଆଜ୍ଞା,
ନାଇଁ, ଆଉ ଗୋଟେ ଶୁଣନ୍ତୁ, ଆଉ ଗୋଟେ ମୁଁ ଟିକେ ଖାଲି କହିସାରେ ଆପଣଙ୍କୁ। ଆମର ଯେତେବେଳେ ମନ୍ତ୍ରିମଣ୍ଡଳ ବଦଳି ନୂଆ ଗଭର୍ଣ୍ଣମେଣ୍ଟ ଆସନ୍ତି, ସବୁ ଅଫିସର ଚେଞ୍ଜ କାହିଁ କରାଯାଏ? କହନ୍ତି ସେ ଆମ ଲୋକ ନୁହେଁ, ଅମୁକ ଦଳ ଲୋକ। ଏ ତ ତୁମେ ସେମିତି ମୂଳରୁ ଆରମ୍ଭ କରିଦେଉଛ।
ସେଇଟା ତ ଏବେ ବି ଅଛି ଆମର।
ଏବେ ବି ଅଛି ଏମିତି।
ନାଇଁ, ଆମର ବର୍ତ୍ତମାନ
ଆମେରିକା କିନ୍ତୁ ସିଷ୍ଟମ ଅଛି ଯେ କୁହାହେଇଛି president can choose his own secretaries. ତଳବାଲା ପ୍ରାୟ ଥାଆନ୍ତି, ବଦଳନ୍ତିନି। ସେ ତ ତାଙ୍କର ବି 1860 ହେଲାଣି ସବୁ ସର୍ଭିସ୍ ନା।
ନାଇଁ, ଆମର ଏଠି ଡିସ୍କସନ ହଉଛି ଏଇ ଯୋଉ 10 ଜଣଙ୍କୁ ଜଏଣ୍ଟ ସେକ୍ରେଟାରୀ ହିସାବରେ ନିଆଯିବ, ଏଇ ଯୋଉ ପ୍ରୋସେସଟା ଭଲ କି ନୁହଁ। ମତେ ଲାଗୁଛି ସହଦେବ ବାବୁ ରାଜି ହଉଛନ୍ତି ଏଟା ପ୍ରୋସେସଟା ଭଲ, ଆଉଟଷ୍ଟାଣ୍ଡିଂ ଲୋକକୁ ନିଆଯିବ, କିନ୍ତୁ ଉଦ୍ଦେଶ୍ୟ ଭଲ, କିନ୍ତୁ
ଉଦ୍ଦେଶ୍ୟ ଭଲ, ଉଦ୍ଦେଶ୍ୟ ଭଲ।
ନାଇଁ, ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ ଯେ ୟୁପିଏସସି ମାଧ୍ୟମରେ ଯେମିତି ସିଲେକ୍ସନ ହୁଏ ସେଇ ଧାରାରେ ସିଲେକ୍ସନଟା ହେବା ଦରକାର,
ଇମ୍ପ୍ଲିମେଣ୍ଟେସନ
ହଁ, ତୁମେ ଆଉ ଗୋଟେ ଅନୁଷ୍ଠାନ କରୁନା,
କିନ୍ତୁ ଏଇଟା ସମ୍ଭବ କି ଶ୍ରୀଯୁକ୍ତ ବିଜୟ ସାହୁ?
ସମ୍ଭବ। ଯଦି ୟୁପିଏସସି ରେ ମାଧ୍ୟମରେ କରାଯିବ ତାହେଲେ ବି ସମ୍ଭବ, କିମ୍ବା ଯଦି ଗୋଟେ ଭଲ ଟେକ୍ନିକାଲ ବଡି କରିବ ତାହେଲେ ବି ଭଲ।
ଆଉ ଗୋଟେ ଟେକ୍ନିକାଲ ବଡି ଯେ ହଁ,
କମ୍ପିଟେଣ୍ଟ ବଡି, ଖାଲି ଯେ ୟୁପିଏସସି ସବୁ ଭଲ ବାଛିବ ତାର ମାନେ ନୁହଁ। ଗୋଟେ ଯଦି competent ଗୋଟେ selection committee ସିଲେକ୍ସନ କମିଟି ଗୋଟେ ଭଲ ହବା ଦରକାର, ସେ ଯୋଉ କହୁଛନ୍ତି ସେଇଟା ହବା ଦରକାର, ସେଇଟା ବି ମୁଁ ରାଜି।
secretary committee is not equipped to select outsider. ଆପଣ କହିଦେବେ ଏଠି ଅଛି ସେକ୍ରେଟାରୀ ମାନେ ଚୁଜ୍ କରିବେ, ଆମେ ସବୁ ସେକ୍ରେଟାରୀ ଚୁଜ୍ କରି ଦେଖୁନୁ କେମିତି ହୁଏ, ସେ ଆମ ଭିତରୁ ଚୁଜ୍ କରାଯାଏ, ତ ଭଲ ଲୋକ
ଆଉ
ନା, ଆମେ ଗୋଟେ
କରାଯାଏ।
ଗୋଟେ କଥା ଶ୍ରୀଯୁକ୍ତ ସହଦେବ ସାହୁ, ଇଏ ତ ଗୋଟେ ପରୀକ୍ଷାମୂଳକ ଭାବରେ ମାତ୍ର 3 ବର୍ଷ ପାଇଁ ନିଆଯାଉଛି ଏବଂ ଇଏ ଗୋଟେ ସମ୍ପୂର୍ଣ୍ଣ ଗୋଟେ ସ୍ଥାୟୀ ବ୍ୟବସ୍ଥା ନୁହେଁ, ସ୍ଥାୟୀ ବ୍ୟବସ୍ଥା ନୁହେଁ।
କିନ୍ତୁ ଏଇ ଚାଲୁ ହେଲେ ଚାଲୁ। ଶୁଣନ୍ତୁ, ଆମେ ଆସିଛୁ ମତ ଦେବା ପାଇଁ, ଆଉ ବନ୍ଦ କରିବାକୁ ଆସିନୁ।
ପରବର୍ତ୍ତୀ ସମୟରେ ହୁଏତ ଆଜ୍ଞା
ଏଇ ସିଷ୍ଟମ ବନ୍ଦ କରି ଆସିନୁ। କାମ କାର୍ଯ୍ୟକାରୀ କଲା ପରେ ଜାଣିଯିବ କ'ଣ ଭୁଲ ଭାଲ, କିନ୍ତୁ କ'ଣ ସମ୍ଭାବନା ହେଇପାରେ ବୋଲି ଆମେ କହୁଛୁ। ସେ ଦୃଷ୍ଟିରୁ ଆମେ ଆମ ମତ ଦଉଛୁ।
ନିଶ୍ଚିତ ରୂପେ ତ ଆପଣଙ୍କର ସଜେସନ କ'ଣ ରହିବ?
ମତ ଦଉନୁ ଏଇଟା ଖରାପ ପୁରାପୁରି, କୌଣସି ନୂଆ ଜିନିଷ ପୁରାପୁରି ଖରାପ ନୁହେଁ।
ନାଇଁ, ଆପଣଙ୍କର ସଜେସନ।
ସେ ଭାବିଥିବେ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବ ବୋଲି ସିଷ୍ଟମଟା କରିଛନ୍ତି।
ଓକେ, ହୁଁ ହୁଁ
ଯେମିତି ଡିମନିଟାଇଜ ତାର ଉଦ୍ଦେଶ୍ୟ ଭିନ୍ନ ଥିଲା, ଖରାପ ହେଇଗଲା। ସେମିତି ଏ ଉଦ୍ଦେଶ୍ୟ ଖରାପ ବୋଲି କୁହାଯାଉନି, ଆମେ ପ୍ରକ୍ରିୟାଟାକୁ କହୁଛୁ କେମିତି ଶୁଦ୍ଧ କର, ତାକୁ ସ୍ୱଚ୍ଛ କର, ତାହେଲେ ପାଇବ।
ହୁଁ ହୁଁ
କିମ୍ବା କନଷ୍ଟିଟ୍ୟୁସନ ଭିତରେ ପୁରେଇ ଆଣ, ଅଛି ତ ନା ଅଲରେଡ଼ି 3 11 11 ଆସ
ନାଇଁ, ଠିକ ଅଛି, ଠିକ ଅଛି। ପ୍ରକ୍ରିୟାଟାକୁ ଆପଣ ନେଇକି ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଏଇ ଯେଉଁମାନେ ଆସିଲେ ବିଭିନ୍ନ ସେକ୍ଟର, ଯେଉଁମାନେ ଏକ୍ସପର୍ଟ ମାନେ ଯଦି ଆସିବେ, ଯେଉଁମାନଙ୍କର ମାନେ ଟ୍ୟାଲେଣ୍ଟେଡ ଯେଉଁମାନେ ଅଛି ବିଭିନ୍ନ ସେକ୍ଟରରେ, ତ ସେମାନଙ୍କୁ ଆପଣଙ୍କୁ ଲାଗୁଛି ଯେ ପ୍ରଶାସନିକ କାର୍ଯ୍ୟରେ ସେମାନେ ସହାୟକ ହେଇପାରିବେ?
ନାଇଁ। ଆଉ ବ୍ୟବସ୍ଥା ବି ବଦଳାଇବା ଦରକାର। ପ୍ରଶାସନ କାହା ଥ୍ରୁ କରିବେ? ସେଇ ଅଣ୍ଡର ସେକ୍ରେଟାରୀ, ସେଇ ଡେପୁଟି ସେକ୍ରେଟାରୀ ତ ଥିବେ ନା, ସେ ତ ବଦଳି ନାହାନ୍ତି। ସେ ପୁଣି ଜଏଣ୍ଟ ସେକ୍ରେଟାରୀ ତ ଆଡ଼ିସନାଲ ସେକ୍ରେଟାରୀ, ସେକ୍ରେଟାରୀ ପୁଣି ରିପୋର୍ଟ କରିବ ନା। ପୁଣି ସେ ମନ୍ତ୍ରୀଙ୍କର ଯେହେତୁ ପ୍ରାଇମ୍ ମିନିଷ୍ଟର ନିଯୁକ୍ତି କରୁଛନ୍ତି, ମନ୍ତ୍ରୀମାନେ ଶୁଣିବେ ଯେହେତୁ ନୂଆ ଲୋକ ଅଛି, କିନ୍ତୁ ତାଙ୍କ ଗତରେ ପଡ଼ିଗଲେ, ତାଙ୍କ ଖାତାରେ ପଡ଼ିଗଲେ ସେମିତି ହେଇଯିବେ। ବହୁତ କମ୍ ସମୟ ପାଇଁ ଆଙ୍କର ନୂଆ ମତ ରହିବ। ସେ ନୀତି ଆୟୋଗରେ କ'ଣ ହେଇଛି, ସେ ପୁରାପୁରି ପ୍ରାଇମ୍ ମିନିଷ୍ଟର ଅଧୀନ ଅଛନ୍ତି। ପ୍ରାଇମ୍ ମିନିଷ୍ଟର ଗୋଟେ ନୂଆ ଫ୍ରେଶ୍ ଏୟାର ଆଣୁଛନ୍ତି। ଇଏ ତ ରହିବେ ମନ୍ତ୍ରୀ ରହିବେ ନା। ଯେଉଁ ମନ୍ତ୍ରୀ ଏମିତି ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ପ୍ରାଇମ୍ ମିନିଷ୍ଟର ଏଗେନଷ୍ଟରେ ଚାଲି ଯାଉଛି, ତାଙ୍କ ଶାସନ ବିଷୟ ଯାଉଛି, ସେମାନେ କେମିତି କ'ଣ କରିବେ? ସେଥିପାଇଁ କହୁଛି ତାର ପ୍ରୋସେସଟାକୁ ବଦଳାନ୍ତୁ।
ବିଜୟ ସାହୁ, ଶ୍ରୀଯୁକ୍ତ ବିଜୟ ସାହୁ, ଯେତେବେଳେ ଯୋଉ କଥା କହୁଛନ୍ତି ମନ୍ତ୍ରୀ ସେଇଆ ଅଛନ୍ତି ଏବଂ ବାକି ସେକ୍ରେଟାରୀ ମାନେ ଅଛନ୍ତି ସେଇ ଢାଞ୍ଚାରେ, ତ ଏମାନେ ଆସିଲେ ଏମାନଙ୍କ ମତକୁ ବା ଏମାନଙ୍କର ଯୋଉ ଆଇଡିଆକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ?
ପ୍ରୋସେସ ବଦଳିଲେ ଯାଇ ସ୍ୱଚ୍ଛତା ବ୍ୟବସ୍ଥାରେ
ଶୁଣନ୍ତୁ, ଏଇ ଯୋଉ ଜଏଣ୍ଟ ସେକ୍ରେଟାରୀ 10 ଜଣ ପଳେଇ ଆସିଲେ ଟୋଟାଲ ବ୍ୟବସ୍ଥାଟାକୁ ଚେଞ୍ଜ କରିଦେବେ, ୟାର ମତେ ମାନେ କିଛି ଦିଗ ଦିଶୁନି। ମୁଁ କହୁଛି ଯେ ଏଇଟା ଗୋଟେ ପ୍ରକ୍ରିୟା ଆରମ୍ଭ କରାହଉଛି 10 ଜଣଙ୍କୁ ନେଇକରି ଗୋଟେ ଏକ୍ସପେରିମେଣ୍ଟ, ଏଇଟା ଗୋଟେ ଭଲ ଏକ୍ସପେରିମେଣ୍ଟ।
ଏକ୍ଜାକ୍ଟଲି।
ଏଇଟା ଯଦି କାମ କଲା ତାହେଲେ ପ୍ରଭୁ କି ଆଗକୁ ଚାଲିକିରି ଆହୁରି ଲୋକ ଆସିବେ ଆଉ ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆଣିବ, ଆଉ ସେଇଟା ଗୋଟେ ମତେ ଲାଗୁଛି ପଜିଟିଭ ଷ୍ଟେପ୍।
ହବ ହବ ହବ।
କିନ୍ତୁ ଯେ 10ଟି ଲୋକ ଭାରତ ସରକାରକୁ ଚେଞ୍ଜ କରିଦେବେ ଏଇଟା ଭାବିବା ବି ଅସମ୍ଭବ। ଏମାନେ କିଛି ରିସର୍ଚ୍ଚ ଦେବେ। ଧରନ୍ତୁ ଆମର, ଧରନ୍ତୁ ଓଡ଼ିଶାରେ ପାଇଁ, ଓଡ଼ିଶାରେ ଯୋଉ ମନ୍ତ୍ରୀମାନଙ୍କ ପାଇଁ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଏବେ ଇମ୍ପ୍ଲିମେଣ୍ଟ ହେଇଛି, ଯୋଉଟା ବାହାର ଦେଶରେ ବହୁତ ଭଲ ଭାବରେ ଅଛି, ଯେ ପ୍ରତ୍ୟେକ ମନ୍ତ୍ରୀମାନଙ୍କ ପାଖରେ ଇଣ୍ଟର୍ନ ରହିବେ, ଇଭେନ୍ ପ୍ରେସିଡେଣ୍ଟଙ୍କ ପାଖରେ ଇଣ୍ଟର୍ନ ରହିବେ। ଇଣ୍ଟର୍ନ କୋଉମାନେ ଆସିବେ? ଯେଉଁମାନେ best of the institutes, universities, ତାଙ୍କର ଯେଉଁମାନେ ପାସ୍ କରିଛନ୍ତି ବେଷ୍ଟ ଗୋଲ୍ଡ ମେଡାଲିଷ୍ଟ, ସେମାନଙ୍କୁ ଇଣ୍ଟର୍ନ ଭାବରେ ନିଆଯାଏ। ସେମାନେ ରିସର୍ଚ୍ଚ କରି ମନ୍ତ୍ରୀମାନଙ୍କୁ ଆଉ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସକୁ, ପ୍ରେସିଡେଣ୍ଟଙ୍କ ଅଫିସକୁ ସେମାନେ ଡେଟା ଫିଡ୍ କରନ୍ତି, ଇନଫର୍ମେସନ ଫିଡ୍ କରନ୍ତି, ଯେଉଁଥିରେ ପଲିସି ମେକିଂ ଭଲ ହେବ। ସୋ ଏମାନେ ପଲିସି ମେକ୍ କରନ୍ତିନି, ଏମାନେ ସାହାଯ୍ୟ କରନ୍ତି ପଲିସି ମେକିଂରେ, ରିସର୍ଚ୍ଚ ପେପର୍ସ, ରିସର୍ଚ୍ଚ ଡେଟା ଦିଅନ୍ତି, ଯେଉଁଥିରେ କି ଗୋଟେ ଭଲ ପ୍ରକ୍ରିୟା ଆରମ୍ଭ ହେଇପାରିବ। ମତେ ଲାଗୁଛି ଏଇ 10 ଜଣଙ୍କ କାମ ଏତିକି ରହିବ। ଏଇ 10 ଜଣ ମାନେ ଯୋଉଟା ଭଲ ଭଲ ପ୍ରାକ୍ଟିସେସ୍ ଭାରତରେ ହବା ଦରକାର, ପୃଥିବୀରେ ଯୋଉଟା ଭଲ ଚାଲିଛି ସେଇଟା ସଜେସନ କରିବେ। କିନ୍ତୁ ଏମାନଙ୍କର ଡିସିସନ ମେକିଂ କିଛି ରହିବନି। ସଦେବ ଯୋଉ କହୁଛନ୍ତି ସେଇଟା ଠିକ କଥା।
କାହିଁକି ଏତେ ଡିପାର୍ଟମେଣ୍ଟ ରହିଛି, କାହିଁକି 10ଟି ଡିପାର୍ଟମେଣ୍ଟ ଭିତରେ ସୀମିତ ରଖାଗଲା ଆପଣଙ୍କୁ ଲାଗୁଛି?
ମତେ ଲାଗୁଛି ବହୁତ ସବୁ ଡିପାର୍ଟମେଣ୍ଟରେ ହେଲେ ଭାରତ ବର୍ଷରେ କିଛି କରେଇଦେବେନି।
ଆହୁରି ଅବଜେକ୍ସନ, ହଁ, ଆହୁରି ଅବଜେକ୍ସନ ହବ।
ହଁ, ଭାରତ ବର୍ଷରେ କିଛି ଇମ୍ପ୍ଲିମେଣ୍ଟ କରିହେବନି।
ହଁ,
ସେଇଥିପାଇଁ 10ଟିରେ ଦେଖୁଛନ୍ତି କେତେ ପ୍ରକାର ରିଆକ୍ସନ ହେଲାଣି।
ଏହା ଟିଙ୍କରିଂ ଅଛି।
ସେଥିପାଇଁ
ନାଇଁ, 10ଟା କିଛି ହଉନି, ଏମାନେ ଉଠେଇଛନ୍ତି ବୋଲି ମିଡ଼ିଆ ଆପଣଙ୍କୁ କହିଲେ ନା, କେହି ହଉନି ତ। ଅପୋଜିସନ ସବୁବେଳେ ଅପୋଜ କରିବେ, ଯାହା କରିବେ ସେ ଅପୋଜ କରିବେ।
କରେକ୍ଟ। ସୋ 10ଟି ଗୋଟେ ଏକ୍ସପେରିମେଣ୍ଟ ଭାବରେ କରାହେଇଛି। 3 ବର୍ଷରେ ଆପଣ ମତେ ଲାଗୁଛି 3 ବର୍ଷରେ ବି ଲୋକ ଭଲ ଲୋକ ଆସିବା ବି ଏତେ ଇଜି ନୁହଁ। 3 ବର୍ଷ ପାଇଁ ସେ ଆସିବେ, ଲୋକଟି ଆସି ତାପରେ କରିବ କ'ଣ?
ସେ କାହିଁ ସାକ୍ରିଫାଇସ୍ ଆଜ୍ଞା।
ସେ ଦେଖିବେ ଭବିଷ୍ୟତ କ'ଣ, ବଢି ବଢି 5 ବର୍ଷ ବୋଲି କୁହାହେଇଛି, ସେ କ'ଣ କରିବ 5 ବର୍ଷ?
ସୋ କରେକ୍ଟ, ସେ 5 ବର୍ଷ ପରେ ସେ ଲୋକଟି କ'ଣ କରିବ?
ଓକେ
15 ବର୍ଷ ଏକ୍ସପିରିଏନ୍ସ, ତାର ଆହୁରି 30 ବର୍ଷ ଚାକିରି ଥିବ, ସେ 5 ବର୍ଷ ପରେ ସେ କ'ଣ କରିବ?
ଯଦି ଗଭର୍ଣ୍ଣମେଣ୍ଟ ବଦଳିଲା, ସାମ୍ପ୍ରଦାୟିକ ବେଳେ କୁଆଡ଼ୁ କୁଆଡ଼ୁ ପଳେଇବ, ତା ନାଁରେ ବି କେସ୍ ହବ, ସେ କିଣାକିଣି ଏ ତ ଅଛି ନା।
ସେଥିପାଇଁ ସେଥିରେ ବହୁତ ଜିନିଷ, ବହୁତ ପ୍ରକ୍ରିୟା ଚେଞ୍ଜ
ଓକେ,
ପୁଣି
ହବ, ଗୋଟେ ଏକ୍ସପେରିମେଣ୍ଟ।
ଯେ ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ଯୋଉ ଉଦ୍ୟମ କରାଯାଇଛି, ଉଦ୍ୟମ ସଫଳ ହେଇପାରେ?
ଯଦି ଏଇଟା ପଲିଟିକାଲ ନ ହେଇଥାଇପାରେ, ଇଲେକ୍ସନକୁ ଆଖି ଆଗରେ ରଖି ଯଦି ଏଇଟା ଗୋଟେ ଯଦି ନ ହେଇଥାଏ ତାହେଲେ
ନ ହେଇଥାଇପାରେ, ହେଇଥାଇପାରେ।
ୟା ପଛରେ ଇଲେକ୍ସନର କ'ଣ ଲିଙ୍କ ଆପଣଙ୍କୁ ଲାଗୁଛି?
ଗୋଟେ ନୂଆ ମେସେଜ ଦବା ଯେ ଗୋଟେ ଆମେ ନୂଆ ବ୍ୟୁରୋକ୍ରାସି ଚେଞ୍ଜ କରୁଛୁ, ନୂଆ ଜିନିଷ କରୁଛୁ, ଗୋଟେ ନୂଆ ମେସେଜ।
କହିଲେ କାଳେ ଯେଉଁମାନେ ଆଇଏସ୍ ବିରୁଦ୍ଧରେ ଚିଡ଼ିଛନ୍ତି ବେଶୀ ଭୋଟ ଦେବେ କାଳେ।
ସୋ ଯଦି ଏଇଟା ଇଲେକ୍ସନ ନ ହେଇଥାଏ ତାହେଲେ ଏଇଟା ଗୋଟେ ଭଲ ପଦକ୍ଷେପ।
ଓକେ
ଯଦି ଇଲେକ୍ସନକୁ ଆଖି ଆଗରେ ରଖି କରାହେଇଥାଏ ତାହେଲେ ଏଇଟା ଗୋଟେ ଖରାପ ପଦକ୍ଷେପ।
ଓକେ, is ମାନେ ଏକୁ ବିରୋଧ କରିବେ ଶ୍ରୀଯୁକ୍ତ ସହଦେବ ସାହୁ, ଯେହେତୁ ସେମାନେ ଗୋଟେ ଏତେ ଦିନ ପରିଶ୍ରମ କରିକି ଏତେ ବଡ଼ ପ୍ରୋସେସ ଦେଇକି ଯାଉଛନ୍ତି, 20 ବର୍ଷ କାଳ ସେମାନେ ଅପେକ୍ଷା କଲା ପରେ ଜଏଣ୍ଟ ସେକ୍ରେଟାରୀ ପଦବୀ ତାଙ୍କୁ ମିଳୁଛି ଏବଂ ଏଠି ହଠାତ୍ କରି ଆସି ଜଏଣ୍ଟ ସେକ୍ରେଟାରୀ ହେଉଛନ୍ତି, ସେଇଥିପାଇଁ ଏଇ ଆଇଏସ୍ ଯୋଉ ବିରାଦରୀ ରହିଛନ୍ତି ବିରୋଧ କରୁଛନ୍ତି କି?
ନାଇଁ, କେହି ଏଇଟା କେବଳ ଆଇଏସ୍ ନୁହେଁ, ଇଭିନ୍ ୱାର୍କର ମାନେ ବି ଏମିତି ଅବସ୍ଥାରେ ଅବଜେକ୍ଟ କରିବେ। ଆଉ ଜଣେ ଯଦି ପଶିଗଲା, ଏଇଟା ଗୋଟେ ଗ୍ରୁପ ମେଣ୍ଟାଲିଟି, ଏଥିରେ ମେରିଟ୍ ଫେରିଟ୍ କଥା ନଥାଏ ଯେ ମୋର ପ୍ରମୋସନ ଆଭେନ୍ୟୁଟା ସେ ବାଟ ଅଟକେଇ ଦେବେ, ଏଇଟା ସେ କ'ଣ ଆଙ୍କ ମେରିଟ୍ ବିରୁଦ୍ଧରେ
ଓକେ ଓକେ ଠିକ ଠିକ ଓକେ
ନା, ଏବେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ବି ସେକ୍ରେଟାରୀ ପୋଷ୍ଟ ଅଛି, ଯେଉଁମାନେ ନନ୍ ଆଇଏଏସ୍ ହେଉଛନ୍ତି।
କରିବେ?
ଓକେ
ହଁ, ତେଣୁ
Scientific secretary, science
okay
objection ସେ ଦୃଷ୍ଟିରୁ ନୁହେଁ,
technology secretary, defence secretary, କିଛି ସେକ୍ରେଟାରୀ ପୋଷ୍ଟ ଅଛି
ଠିକ ଠିକ ଓକେ।
ଅବଜେକ୍ସନ ହେଉଛି ଯେ ତାଙ୍କୁ ଦେଲେ ବି ଆମକୁ ଫାଙ୍କା ରଖ, ଏହା ହେଉଛି ଅବଜେକ୍ସନ।
ଯୋଉ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ବିଜୟ ସାହୁ ଏବଂ ଶ୍ରୀଯୁକ୍ତ ସହଦେବ ସାହୁ ଏ ପ୍ରସଙ୍ଗରେ ଆଲୋଚନାର ଭାଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ କେନ୍ଦ୍ର ସରକାରଙ୍କର ଉଦ୍ୟମ କେତେ ଦୂର ସଫଳ ହେଉଛି ଏବଂ ଏହାର ସ୍ୱଚ୍ଛତାକୁ ନେଇକି ମଧ୍ୟ ଶ୍ରୀଯୁକ୍ତ ସହଦେବ ସାହୁ ପ୍ରଶ୍ନ ଉଠାଉଥିଲେ, କେତେ ସ୍ୱଚ୍ଛ ରହିବ ଏ ସିଲେକ୍ସନ ପ୍ରୋସେସ ଏବଂ ବାସ୍ତବରେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରହିଛି ତାକୁ କାର୍ଯ୍ୟକାରିତାରେ ଏ ବିଭାଗ ଗୁଡ଼ିକର କାର୍ଯ୍ୟଦକ୍ଷତାରେ କିଛିଟା ପରିବର୍ତ୍ତନ ଆଣିପାରିବ କି, ତା ବଡ଼ ପ୍ରଶ୍ନ। ସମୟ ହୋଇଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।
ବାଛିବା।